ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆମେ ଆଜି ଗାଁକୁ ଆସିଛୁ। ମୁଁ ଟିକେ ତେଲ ଘଷିଦେଲି। ମୋ ଯା ଆଉ ମାଆର ତେଲ ଏଇ ମୁଣ୍ଡ ଫୁଟେଇ ଦେଉଛି। ମୁଣ୍ଡ ଟିକେ ମାଆର ବଥଉଛି ତ ମୁଣ୍ଡ ଫୁଟେଇ ଦେଉଛି। ଦେଖନ୍ତୁ, ଆମ ମାଆକୁ କେତେ ବୟସ ହେଲାଣି, 85 ବର୍ଷ ହେଲାଣି। କିନ୍ତୁ ଇଏ ଆମେ ସେମିତି କରୁଛୁ। ମୋ ଯା ସବୁ କରୁଛି, ତା ସେ ସବୁ କରୁଛି ବୋଲି ମୁଁ ସିଆଡ଼େ ନିଜଞ୍ଜାଳିଆ ହେଇକି ରହିଯାଉଛି। ଛୁଟି ଫୁଟି ହେଲେ ଆମେ ଆସୁଛୁ। ଆଉ ଆସିକି ଏମିତି ଦେଖ ମା, ଦର୍ଶକ ବନ୍ଧୁ, ଏ ମା ବାପାମାନଙ୍କ ଯେତେ ବୁଢ଼ା ବୁଢ଼ୀ ହେଲେ ବି ତାଙ୍କୁ ଅବହେଳା କରନ୍ତୁ ନାହିଁ। ଏମିତି ଯେ ଗାଁକୁ ଯେତେ ଟାଉନରେ ଥିଲେ ବି ଗାଁକୁ ଯାଆନ୍ତୁ, ମା ବାପାମାନଙ୍କର ଟିକେ ସେବା କରନ୍ତୁ, ତାଙ୍କୁ ସ୍ନେହ ମମତା ଟିକେ ଦିଅନ୍ତୁ। ଆଉ ଏଇଟା ମୋର ସମାଜକୁ ଗୋଟେ ବାର୍ତ୍ତା, କେହି ହେଲେ ବୁଢ଼ା ବୁଢ଼ୀମାନଙ୍କୁ ଅବହେଳା କରନ୍ତୁନି। ଦେଖନ୍ତୁ, ଆମ ମାଆକୁ କେତେ ବୟସ ହେଲାଣି, କିନ୍ତୁ ସେ ଆମ ମା ବି ଟିକେ କହିବେ। କିଏ ଫୋନ୍ କଲା? ମା ଟିକେ କହିଦେଲା ତ। ବୋହୂ ପୁଅ କ'ଣ କରୁଛନ୍ତି କି ନାହିଁ କହୁନ, କହ। ବୋହୂ କ'ଣ କରୁଛି କି ନାହିଁ?
ବୋହୂ ସେବା କରୁଛି।
ହଁ, କହିଦେ ଟିକେ।
ଗାଧେଇ ଦଉଛି, ମୁଣ୍ଡ ଚିପି ଦଉଛି, ମୁଣ୍ଡ ଛଡ଼େଇ ଦଉଛି, ଭାତ ଦଉଛି, ଦାନ୍ତ କାଠି ପାଣି ଦଉଛି, ଝାଡ଼ା ନାଟିନି ନଉଛି, ଟେକିକିରି ଝାଡ଼ା।
ଆଉ ପରିସ୍ରା ପାଣି ପକଉଛି ଏଗୁଡ଼ା କହୁନା।
ହଁ, ଡବାରେ ମୁତୁଛି ମୁଁ।
ମୁଁ କିଛି ଚାଲି ପାରୁନି।
ପରିସ୍ରା ଦିନକୁ 60 ଥର ନଉଛନ୍ତି।
ହଁ, ମୁଁ ପରେ ମୁଁ ଚାଲି ଟିକେ ବି ଚାଲି
ଚାଲି ପାରୁନି।
ଆଜ୍ଞା। ହଁ, ଦର୍ଶକ ବନ୍ଧୁ, ଆମ ମା କେତେ ବର୍ଷ ହେଲାଣି, 19 ବର୍ଷ ହେଲା ପଡ଼ିଲେଣି, କିନ୍ତୁ ଏବେ 4 ବର୍ଷ ହେଲା ବିଲକୁଲ ଚାଲୁନାହାନ୍ତି। ପାରାଲିସ୍ ହେଇନି, କିନ୍ତୁ ସେ ଚାଲିଲେନି ତ ଆଉ ଚାଲି ପାରୁନାହାନ୍ତି। ଆଉ କ'ଣ, ଟେକିକି ତାଙ୍କୁ ଝାଡ଼ା ନେବା ସବୁ ମୋ ଯା ଦିଅର ସବୁ କରୁଛନ୍ତି। ଆମେ ଛୁଟି ଦିନ ହେଲେ ଟିକେ ନାକୁ ଆସୁଛୁ, ଛୁଟି ଦିନ ହେଲେ ଆସୁଛୁ। ଯେତିକି ଆମେ 2 ଦିନ 4 ଦିନ ଯାହା ରହୁଛୁ, ଯାହା ଯେତିକି କରୁଛୁ। ଆଉ ଆପଣମାନଙ୍କୁ ମୋର କଥା ରହିଲା ଯେ ଆପଣମାନେ ବୁଢ଼ାବୁଢ଼ୀମାନଙ୍କୁ ଅବହେଳା କରନ୍ତୁନି, ଗାଁକୁ ଯାଆନ୍ତୁ, ମା ବାପାଙ୍କୁ ଦେଖନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି।